ଏଡ଼େ ବଡ଼ ରୋଗ ହେଇଛି, ମାତ୍ର ଓଡ଼ିଶାରେ ତିନି ଚାରୋଟି କେସ୍। ଆମ ଲୋକମାନେ ଖଟିଖିଆ, ଗାଁ ଗହଳିରେ ତ ଏହାର କିଛି ପ୍ରାଦୁର୍ଭାବ ନାହିଁ। ମୁଁ ପ୍ରତିଦିନ ଗାଁ ଗହଳି ଯାଉଛି, ସଂକୀର୍ତ୍ତନ ଚାଲିଛି, ଅଷ୍ଟପ୍ରହରୀ ଚାଲିଛି, ମେଳା ଚାଲିଛି, ନାହିଁ। କିନ୍ତୁ ମୋଦି ଯୋଉ ଡାକିଛନ୍ତି ସକାଳ 6ରୁ ରାତି 9, ଏଗୁଡ଼ା ଠିକ୍ ହେଇନି। ମୁଁ ନିଶ୍ଚୟ ବାହାରେ ବୁଲିବି ଏବଂ ଲୋକମାନଙ୍କୁ ସହଯୋଗ କରିବି। ଯୋଉ କହିଛନ୍ତି ମୋଦି, ତାଳି ମାରି କ'ଣ ନାଚ କରିବୁ ଆମେ? ରୋଗରେ ସଢୁଛନ୍ତି, ବଜାର ବନ୍ଦ, କାମଦାମ ବନ୍ଦ, ଲୋକ ଖାଇବାକୁ ପାଉନାହାନ୍ତି, ନିଶବ୍ଦ। କାଁ ଭାଁ ଯୁଆଡ଼େ ଗଲେ ଗୋଟେ ମୁର୍ଦାର ଭଳିଆ, ମଶାଣି ଭଳିଆ ଜଣାପଡୁଛି। ସେଥିରେ ଆମେ ଢୋଲ ବାଜେଇବୁ, ବାଜା ବଜେଇବୁ, ଘଣ୍ଟ ବାଜେଇବୁ, ଥାଳି ବାଜେଇବୁ, ଗୋଟେ ନାଚିବୁ? ଏଗୁଡ଼ାକ ସବୁ ଅଲାଜୁକ କଥା। ପ୍ରଧାନମନ୍ତ୍ରୀଙ୍କର ସାଧାରଣ ଜ୍ଞାନ କମିଯାଇଛି। ଘଣ୍ଟ ବାଜିବା ପ୍ରଶ୍ନ କ'ଣ ଦିଅଁ ଯିବେ କି? ଘଣ୍ଟ ବଜେଇବୁ ଆମେ? ତା ଭିତରେ ପ୍ରଥମେ ମୁଁ ଧନ୍ୟବାଦ ଦେବି ଭାରତବାସୀକି, ଓଡ଼ିଶାବାସୀକି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡାକରା ଏବଂ ନବୀନ ପଟ୍ଟନାୟକ ଡାକରାରେ ସମସ୍ତେ ସଟ୍ ଆଉଟ୍, ଲକଆଉଟ୍ ଯେଉଁ ଡକରା ହେଇଥିଲା, ଅକ୍ଷରେ ଅକ୍ଷରେ ମାନିଛନ୍ତି ଓଡ଼ିଶାବାସୀ, ଭାରତବାସୀ। କେହି ପଦାକୁ ବାହାରି ନାହାନ୍ତି। 2 ଦିନ କାଳ ମୁଁ ମଧ୍ୟ ବାହାରିନି। ରାତି 9ଟା ବେଳେ ମହମବତୀ ଜାଳି ଆଲ୍ଲା, ଯୀଶୁ, ବୁଦ୍ଧ, ଜଗନ୍ନାଥ, ମା ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକଙ୍କୁ ପୂଜା କରି ଡାକିଛୁ, ଏ କରୋନାକୁ ଓଡ଼ିଶାରୁ ନିପାତ କର।